ଗତକାଲି ସନ୍ଧ୍ୟାବେଳେ ଯେଉଁ ଭିଡ଼ିଓଟି ପିଲାମାନେ ମୁଁ ତୁମକୁ ଦେଇଥିଲି ମେଜର ପେପର ମାଇନର ପେପର ଉପରେ, ଆଉ ବହୁତ ଡାଉଟ୍ ଥିଲା ନାଇଁ ରେ? ବହୁତ ପିଲାଙ୍କର ଡାଉଟ୍ ଥିଲା କି ସାର୍, ମେଜର ମାଇନର ଟିକେ ବୁଝିପାରୁନୁ, ଆମ କଲେଜର ଦୁଇଟା ମେଜର ନେଇଯାଉଛୁ। କିଛି ପିଲା କହୁଛନ୍ତି, ସାର୍, ମୋର ତିନିଟା ମାଇନର ନେବାକୁ ଇଚ୍ଛା ଅଛି, ସାର୍, ମୋତେ ମିଳିବ? ମୋତେ ଗୋଟେ ପିଲା ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ସାର୍, ମୁଁ କେମିଷ୍ଟ୍ରି ସହିତ ଏଜୁକେସନ୍ ପଢ଼ିବାକୁ ଚାହୁଁଛି କି ସାର୍, ମୁଁ ପଲିଟିକାଲ ସହିତ ହିଷ୍ଟ୍ରି ପଢ଼ିବାକୁ ଚାହୁଁଛି, କ'ଣ ସାର୍ ମୋତେ ମିଳିବ? ପିଲା, ମେଜର କ'ଣ ମାଇନର କ'ଣ ଜାଣିଛ? ମେଜର ହେଉଛି ତୁମର ପିଲାମାନେ ଅନର୍ସ ପେପର, ମାଇନର ହେଉଛି ତୁମର ଇଲେକ୍ଟିଭ୍। ମେଜର ଦୁଇଟା ନେଇପାରିବ, ମାଇନର ତିନିଟା ନେଇପାରିବ। ଫାର୍ଷ୍ଟ ଇୟରରେ 500 ମାର୍କର ଏକ୍ଜାମ୍ ଦେବ, ବୁଝିଲା ତ? ମେଜର ହେଉଛି ଅନର୍ସ ପେପର, ମାଇନର ହେଉଛି ଇଲେକ୍ଟିଭ୍। ଆଉ ତୁମକୁ ଗୋଟେ କଥା ଦେଖ, double major: some university allow students to choose two major subject, eliminating the need for a minor. କିଛି କିଛି ୟୁନିଭର୍ସିଟି, ସବୁ ୟୁନିଭର୍ସିଟି ନୁହେଁ, ସବୁ କଲେଜ ନୁହେଁ। ମୁଁ ସେଥିପାଇଁ କହିଛି, ଯଦି 4 ବର୍ଷ ତୁମେ ଡିଗ୍ରୀ କରୁଛ, ଭଲ ରେପୁଟେଡ଼ କଲେଜ ନିଅ, ମାନେ ୟୁନିଭର୍ସିଟିରେ ଆଡ଼ମିସନ୍ କର। ୟୁନିଭର୍ସିଟିରେ ଆଡ଼ମିସନ୍ କଲେ ତୁମକୁ ସବୁ କୋର୍ସ ଆଭେଲେବୁଲ୍ ସେଠି, ସବୁ ସବଜେକ୍ଟ ଆଭେଲେବୁଲ୍ ଅଛି। ହିଷ୍ଟ୍ରି, ମ୍ୟାଥ୍, ଯାହା ତୁମେ ଖୋଜିବ, psychology, zoology, geography, everything, sociology, education, chemistry, botany, ମାନେ ଯାହା ତୁମେ ଖୋଜିବ, ପ୍ରାୟତଃ ମ୍ୟାକ୍ସିମମ୍ ସବଜେକ୍ଟ ତୁମେ ୟୁନିଭର୍ସିଟିରେ ପାଇଯିବ। ଆଉ ୟୁନିଭର୍ସିଟିରେ ଆଡ଼ମିସନ୍ କଲେ ତୁମେ ଡବଲ୍ ମେଜର ରଖିପାରିବ। ବଟ୍ ଆମ ଏଇ କଲେଜ ଗୁଡ଼ାରେ ପ୍ରାୟତଃ ପ୍ରତ୍ୟେକ କଲେଜରେ ଡବଲ୍ ମେଜର ଦେଉନାହାନ୍ତି। ତ ଡବଲ୍ ମେଜରର ଅର୍ଥ ହେଉଛି, ମୁଁ ତୁମକୁ ବୁଝେଇ ଦେଉଛି example. In the old system, ପୁରୁଣା ବ୍ୟବସ୍ଥା ଯେଉଁ ଥିଲା, a student might have had physics as their honours paper. ମାନେ ଗୋଟେ ପିଲା ଯଦି ଫିଜିକ୍ସ ରଖୁଛି, ସେ ଫିଜିକ୍ସ ଅନର୍ସ ପେପର କେବଳ ଏକ୍ଜାମ୍ ଦେଉଛି, ଯେଉଁଟାକି ଆମେ ମେଜର କହୁଛୁ, and chemistry, mathematics discipline elective minor. In the new system, they could choose physics their major paper and chemistry as the minor subject. ମାନେ ଗୋଟେ ପିଲା ଯଦି ଚାହିଁବ, ପୂର୍ବରୁ ଥିଲା ଫିଜିକ୍ସକୁ ସେ ଅନର୍ସ ନେଉଥିଲା, ଯେଉଁଟାକି ଆମେ ମେଜର ପେପର କହୁଛେ। ବଟ୍ ଏବେ କ'ଣ କରିଦେଇଛି, ଗୋଟେ ପିଲା ଚାହିଁଲେ କ'ଣ କରିବ ନା physics as their major paper and chemistry as their minor paper. ମାନେ ଫିଜିକ୍ସ ନେଇ ପଢ଼ିପାରିବ, କେମିଷ୍ଟ୍ରି ନେଇ ପଢ଼ିପାରିବ, ହେଲା। ଆଉ କ'ଣ କହୁଛି? ଏଇ ଯେଉଁ ଆମର ନୂଆ ଗାଇଡ଼ଲାଇନ୍ NEP ଦେଇଛି, ଯେମିତି ନ୍ୟୁ ଗାଇଡ଼ଲାଇନ୍ କରିକୁଲମ୍ ଅନୁସାରେ the student can choose a single major with two minor, double major or even three minors. ମାନେ ତୁମେ ଦୁଇଟା ମେଜର ଚୁଜ୍ କରିପାରିବ, ତିନିଟା ମାଇନର ଚୁଜ୍ କରିପାରିବ, ନହେଲେ ଗୋଟେ ମେଜର ସହିତ ଦୁଇଟି ମାଇନର କିମ୍ବା ଦୁଇଟି ମେଜର ସହିତ ତିନିଟା ମାଇନର କିମ୍ବା ଗୋଟେ ମେଜର ଗୋଟେ ମାଇନର ଚୁଜ୍ କରିପାର, କିଛି ପ୍ରୋବ୍ଲେମ୍ ନାହିଁ। ଅନର୍ସ ପେପରକୁ ମେଜର, ମାଇନର ପେପର ହେଉଛି ଇଲେକ୍ଟିଭ୍। ତୁମେ ଫିଜିକ୍ସ ସହିତ କେମିଷ୍ଟ୍ରି ରଖି ପଢ଼ିପାରିବ ଅନର୍ସ ପେପରରେ, ତୁମେ ଆର୍ଟ୍ସର ପଲିଟିକାଲ ସହିତ ସୋସିଓଲୋଜି ପଢ଼ିପାରିବ, ଓଡ଼ିଆ ପଢ଼ିପାରିବ। ଏଇଟା ମୁଁ ତୁମକୁ ଆଗରୁ କହୁଛି, ସବୁ କଲେଜରେ ତୁମକୁ ଦିଆଯାଉନାହିଁ। ତୁମେ ରେପୁଟେଡ଼ କଲେଜରେ ତୁମେ ଯଦି ଆଡ଼ମିସନ୍ କରୁଛ, ଯେମିତି ୟୁନିଭର୍ସିଟିରେ, ତ ସେଠି ତୁମେ ପାଇଯିବ, ହେଲା ତ? ମେଜର ଆଉ ମାଇନର ମାନେ ବୁଝିଗଲା ତ? ମେଜର ପେପର, ମାଇନର ପେପର ଏତିକି, ବେଶୀ କ୍ରିଟିକାଲି ଆଉ ନିଅନି। ବଟ୍ ତୁମେ ଯେଉଁ କଲେଜରେ ଫର୍ମ ପକାଉଛ, ସେ କଲେଜ ତୁମକୁ ଦିଆଯାଉଛି ନା ନାହିଁ ଦେଖ। ତୁମେ ଯେଉଁ ସବଜେକ୍ଟ ଚାହୁଁଛ ଯେଉଁ କଲେଜରେ ପକାଇବା ପାଇଁ, ତୁମକୁ ସେ ସବଜେକ୍ଟ ସେ କଲେଜରେ ଅଛି ନା ନାହିଁ ଦେଖ। ସେଥିପାଇଁ କହିଲି, ଯଦି ଡିଗ୍ରୀ ଅନର୍ସ ସାର୍ଟିଫିକେଟ୍ ନେବାକୁ ଚାହୁଁଛ, 4 ବର୍ଷ କମ୍ପ୍ଲିଟ୍ କରିବାକୁ ଚାହୁଁଛ, ତାହେଲେ ବେଷ୍ଟ ହେବ ୟୁନିଭର୍ସିଟି ଷ୍ଟୁଡେଣ୍ଟରେ ପାଠ ପଢ଼, ୟୁନିଭର୍ସିଟିରେ ଆଡ଼ମିସନ୍ କର। ଆଉ ବେଟରମେଣ୍ଟ ହେବ, ଲାଇଫ୍ର ଆଗକୁ ଯିବା ପାଇଁ ବହୁତ ଗୁଡ଼ିଏ ରାସ୍ତା ମିଳିଯିବ। ବଟ୍ ଏଠି ଛୋଟ ମୋଟ କଲେଜରେ ପଢ଼ିଲେ ୟାର ନା କି ଛୋଟ କଲେଜ ମାନେ ବିଦ୍ୟା ଅଲଗା, ସେଇଟା ନୁହଁ। ବଟ୍ ତୁମକୁ ସେତିକି ଫ୍ୟାସିଲିଟି ମିଳିବନି, ତୁମକୁ ଏକ୍ସଟ୍ରା କରିକୁଲମ୍ ମିଳିବନି, ତୁମକୁ ଭଲ ଭଲ ସବଜେକ୍ଟ ମିଳିବନି, କାହିଁକିନା ଟିଚର ହିଁ ନାହାନ୍ତି। ଯେମିତି ଆମ କଲେଜରେ 4 ବର୍ଷ ଆଲାଉ ହିଁ ନାହିଁ, କାହିଁକିନା ଆମର ଷ୍ଟାଫ୍ ହିଁ ନାହାନ୍ତି, ଆମର ଏଠି ଯେଉଁ ଆସବାବପତ୍ର ନାହିଁ, ଆମର ଏଠି ସେତିକି ବିଲ୍ଡିଂ ହିଁ ନାହିଁ, କାହିଁକିନା +2, +3 ସବୁ କମ୍ବାଇନ୍ ହେଇକି ଆମର ଏଠି ଅଛି। ତ ସେଥିପାଇଁକା ଆମର ଏଠି 3 ବର୍ଷ ଚାଲିଛି। ଏ ବର୍ଷ କ'ଣ କରି କହିପାରିବିନି, ବଟ୍ ଗତ ବର୍ଷ 3 ବର୍ଷ ଚାଲିଥିଲା, ଏ ବର୍ଷ ସେ ତିନି ଚାଲିବ। ତ ପ୍ରତ୍ୟେକ କଲେଜର ତ ଦରକାର ନା ହସ୍ପିଟାଲିଟିଟା, ପରିବେଶଟା ସେଇଭଳିଆ ଦରକାର ନା। ଯଦି ସେଇଭଳି ପରିବେଶ, ଟିଚର ରହିବେ, ଅବଭିୟସଲି ପିଜି କାହିଁ ଖୋଲିଯିବନି ସେ କଲେଜରେ? ଅବଭିୟସଲି ସେଠି ବିଇଡ଼ି କାହିଁ ଖୋଲିବନି? ହଁ, ସେଥିପାଇଁ କହିଲି, ୟୁନିଭର୍ସିଟି ପଢ଼ିଲେ ସେଠି ପିଜି କରିପାରିବ, ସେଠି ତୁମେ ବିଇଡ଼ି ଚାହିଁଲେ ବି କରିପାରିବ ପରେ। ତ ସେଇଟା ବେଟରମେଣ୍ଟ ହେବ, ୟୁନିଭର୍ସିଟିରେ ଆଡ଼ମିସନ୍ ବି କର। ଓକେ, thank you ପିଲେ, ଜୟ ହିନ୍ଦ।